Good morning, children. Myself Ambol Ravikumar, trained graduate teacher in PCM at BM Government High School, Karada, Kasinagar Block, Gajapati ଜିଲ୍ଲା। ନବମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଆଜିର ଏହି ଅନଲାଇନ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ସ୍ୱାଗତ। ନବମ ଶ୍ରେଣୀର ବୀଜଗଣିତର ତୃତୀୟ ଅଧ୍ୟାୟ ଥାର୍ଡ କ୍ଲାସ ଏଟା। ପୂର୍ବ କ୍ଲାସରେ ଆମେ ପଲିନୋମିଆଲ, ମନୋମିଆଲ, ସଦୃଶ ମନୋମିଆଲ ବିଷୟରେ ଅବଗତ ଅଛ। ପଲିନୋମିଆଲର ଯୋଗ ବିୟୋଗ ମଧ୍ୟ ପୂର୍ବ କ୍ଲାସରେ କରିଛେ ଆମେ। ଆଜି ଆମେ ଦୁଇଟି ପଲିନୋମିଆଲର ଗୁଣନ ବିଷୟରେ ଆଲୋଚନା କରିବା। ଏକ୍ସରେ ଦୁଇଟି ପଲିନୋମିଆଲର ଗୁଣଫଳ ନିର୍ଣ୍ଣୟ କରିବା ପାଇଁ ପୂର୍ବରୁ ପ୍ରତ୍ୟେକ ପଲିନୋମିଆଲକୁ ଏକ୍ସର ବଡ଼ରୁ ସାନ ବା ସାନରୁ ବଡ଼ ଘାତାଙ୍କ କ୍ରମରେ ସଜାଇ ଲେଖିବାକୁ ପଡ଼ିବ, ଯୋଉଟାକି ଷ୍ଟାଣ୍ଡାର୍ଡ ଫର୍ମ ଆଗରୁ ଆମେ ଆଲୋଚନା କରିଛେ, ଷ୍ଟାଣ୍ଡାର୍ଡ ଫର୍ମରେ ଲେଖିବାକୁ ପଡ଼ିବ। ତାପରେ ବଣ୍ଟନ ନିୟମ ଅନୁଯାୟୀ ଗୁଣନ କରିବାର ଅଛି। ନେକ୍ସଟ ସଦୃଶ ପଦକୁ ସଜାଇକି ଗୋଟେ କ୍ରମରେ ଲେଖିବାକୁ ପଡ଼ିବ। ନେକ୍ସଟ ପୁଣି ଥରେ ଷ୍ଟାଣ୍ଡାର୍ଡ ଫର୍ମରେ ଲେଖିବାକୁ ପଡ଼ିବ। ଏତିକି ଷ୍ଟେପ୍ସ ଫଲୋ ହେଲେ ଆମେ ଗୁଣନ ପ୍ରକ୍ରିୟାଟା ସହଜରେ କରିପାରିବା। ମନେକର P of x is equal to 5x square plus 3x minus 4, Q of x is equal to 2x plus 3। ଠିକ ଅଛି। ବର୍ତ୍ତମାନ ଆମକୁ P of x into Q of x ର ଗୁଣଫଳ ଦରକାର। ଠିକ ଅଛି। P of x କେତେ ନେଇଛେ ଆମେ? 5x square plus 3x minus 4 into 2x plus 3। ଠିକ ଅଛି। P of x into Q of x। ତାହେଲେ ଆମେ କଣ କରିବାର ଅଛି? ପ୍ରଥମେ ଦେଖନ୍ତୁ, ଏଇଟା ଅଲରେଡି ଷ୍ଟାଣ୍ଡାର୍ଡ ଫର୍ମରେ ଅଛି। ଦେଖନ୍ତୁ, x ଅଜ୍ଞାତ ରାଶି x ର ଘାତାଙ୍କ ବଡ଼ରୁ ସାନ କ୍ରମାନୁସାରେ ଏଇଟା ଅଲରେଡି ସଜା ହେଇଛି। X to the power 2, ଏଟା x to the power 1, x to the power 0, ଏଟା ଠିକ ଅଛି, ଏଟା ମଧ୍ୟ ଠିକ ଅଛି। X to the power 1, ଏଟା କିଛି ନାହିଁ, 0 ସେଟା। ତେଣୁକରି ଷ୍ଟାଣ୍ଡାର୍ଡ ଫର୍ମ ଅଲରେଡି ଅଛି। ବର୍ତ୍ତମାନ ଆମେ ନେକ୍ସଟ ଷ୍ଟେପ ଯିବା। ଦେଖନ୍ତୁ, 5x square into 2x plus 3 plus 2x plus 3 minus 4 into 2x plus 3। ଠିକ ଅଛି। ବର୍ତ୍ତମାନ ଏଟା ବଣ୍ଟନ ନିୟମ ଅନୁଯାୟୀ ଏଟା ଲେଖା ହେଲା। ବର୍ତ୍ତମାନ ଦେଖନ୍ତୁ, 5x square into 2x, 5x square into 2x plus 5x square into 3 plus 3x into 2x plus 3x into 3 minus 4 into 2x minus into plus minus 4 into 3। ଠିକ ଅଛି। ପୁଣି ଥରେ ବଣ୍ଟନ ନିୟମ। ବର୍ତ୍ତମାନ ଦେଖନ୍ତୁ ପିଲାମାନେ, 5 into 2 10, x square into x to the power 1 is equal to x cube plus 5 3 is 15 x square plus 3 2 is 6 x square plus 3 3 is 9x minus 2 into 4, 2 4 is 8x minus 4 3 is 12। ଠିକ ଅଛି। ବର୍ତ୍ତମାନ ଦେଖନ୍ତୁ, ସଦୃଶ ପଦ ଗୋଟେ ପାଖରେ ସଜାଇବାର ଅଛି। ସଦୃଶ ପଦ ଦେଖନ୍ତୁ, x cube ଗୋଟେ ଅଛି, x square ଦିଟା ଆଉ x ପଦ ଗୋଟେ। ଦେଖନ୍ତୁ, 5 15x square plus 6x square, ଏଠି 9x minus 8x ଆଉ 10x cube ପଦ ଗୋଟେ କା ଅଛି। ତେଣୁକରି ଆମେ ଲେଖିବା 10x cube 15 plus 6 21x square plus 9 minus 8 1 into x 1x minus 12, that is equal to 10x cube plus 21x square plus x minus 12। ଦେଖନ୍ତୁ ଆନ୍ସର।
X ର ଘାତାଙ୍କ ବଡ଼ରୁ ସାନ କ୍ରମରେ ଅଛି, ଏଟା ଷ୍ଟାଣ୍ଡାର୍ଡ ଫର୍ମରେ ଏକା ଅଛି, 10x cube plus 21x square plus x minus 12। ଆକୁ this is equal to ମନେକର ଭାବନ୍ତୁ r of x। ଦେଖନ୍ତୁ, p of x ର ଏଠି ଏଇ ଫର୍ଷ୍ଟ ପଲିନୋମିଆଲ ର ଘାତାଙ୍କ ଘାତ ଏଠି 2, ଏହି ପଲିନୋମିଆଲ ର ଘାତ ହଉଛି 1। ଯୋଉ ଆନ୍ସର ଆସିଲା, ଏହି ପଲିନୋମିଆଲ ର ଘାତ ହେଲା 3। ବୁଝିପାରୁଛନ୍ତି ନାହିଁ? ଦେରଫର ଏ ଦ୍ୱାରା କଣ ଜାଣିପାରୁଛ ତମେ? ଦେଖନ୍ତୁ, p of x ର ଘାତ 2 ପ୍ଲସ୍ q of x ର ଘାତ 1 ମିଶିଲେ ଯୋଉ ଆନ୍ସର ଆସିଲା, r of x ର ଘାତ 3 ଆସୁଛି। ଠିକ ଅଛି। ଆଚ୍ଛା ପିଲାମାନେ, ବର୍ତ୍ତମାନ ଦେଖନ୍ତୁ, କେତେଟା ବିଷୟ ମନେ ରଖନ୍ତୁ। P of x into q of x ର ଘାତ is equal to p of x ର ଘାତ ପ୍ଲସ୍ q of x ର ଘାତ। ଠିକ ଅଛି। Next, p of x into q of x is equal to r of x ହେଲେ r of x କୁ p of x O q of x ର ଗୁଣିତକ କୁହାଯାଏ। ଠିକ ଅଛି। ସେହିପରି p of x O q of x ପ୍ରତ୍ୟେକ r of x ର ଏକ ଗୁଣନୀୟକ। ଆଚ୍ଛା, ବର୍ତ୍ତମାନ ଗୁଣନ ସମ୍ବନ୍ଧୀୟ କେତେକ ଜ୍ଞାତବ୍ୟ ତଥ୍ୟ। ମନେକର p of x, q of x O r of x ତିନୋଟି ଭିନ୍ନ ଭିନ୍ନ ପଲିନୋମିଆଲ ହେଲେ ଫାର୍ଷ୍ଟ ନିୟମଟି ହେଲା p of x into q of x is equal to q of x into p of x, ଗୁଣନ ପ୍ରକ୍ରିୟା କ୍ରମ ବିନିମୟୀ। ନେକ୍ସଟ ସେକେଣ୍ଡ ନିୟମଟି ଦେଖନ୍ତୁ, p of x into q of x into r of x is equal to p of x into q of x into r of x, ଗୁଣନ ପ୍ରକ୍ରିୟା ସହଯୋଗୀ। Next, third one, p of x into q of x plus r of x is equal to p of x into q of x plus p of x into r of x, ବଣ୍ଟନ ନିୟମ। ଠିକ ଅଛି। Next, fourth one, p of x into 0 is equal to 0 into p of x is equal to 0, 0 ନିୟମ। Fifth one, p of x into 1 is equal to 1 into p of x is equal to p of x, ଅଭେଦ ନିୟମ। ଏକକୁ ପଲିନୋମିଆଲ କ୍ଷେତ୍ରରେ ଗୁଣନାତ୍ମକ ଅଭେଦ କହନ୍ତି। ଠିକ ଅଛି। ଏତିକି ବିଷୟ ମନେ ରଖନ୍ତୁ ପିଲାମାନେ।
Alright, alright, alright. Okay, okay, okay.